ଆଞ୍ଚଳିକ ସେବା ସଂଗଠନ ତରଫରୁ 70 ଜଣ ଗରିବ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ ପଞ୍ଚାୟତର ମଠ ଛକ ରାଧାକୃଷ୍ଣ ମନ୍ଦିରରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗନ୍ଦିଆ ଆଞ୍ଚଳିକ ସେବା ସଂଗଠନ ତରଫରୁ ଗରିବ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ କମ୍ବଳ ବଣ୍ଟନ କରାଯାଇଛି।
ସେବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆକ୍ଚୁଆଲି ଆମର ଗରିବ ନିରୀହ ଲୋକଙ୍କର ଯେକୌଣସି ସମସ୍ୟା ହେଉ ବା ସୁବିଧା ଅସୁବିଧା ହେଉ, ଆମେ ଯଥା ସମ୍ଭବ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଶ୍ଚିତ ରୂପରେ ସାହାଯ୍ୟ ସହଯୋଗ କରିବୁ, ଖବର ପାଇବା ମାତ୍ରେ ତାଙ୍କ ପାଖରେ ପହଞ୍ଚିବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ମୁଖ୍ୟତଃ ହେଉଛି ଆମ ସଂଗଠନରେ ପ୍ରତି ସବୁ ବର୍ଗର ସବୁ ସ୍ତରର ଲୋକ ଏଥିରେ ଆମର ଏଇ ସେବା ସଂଗଠନ ପାଖରେ।
ସଂଗଠନର ସଭାପତି ବିଦ୍ୟାଧର ସାହୁ ଓ ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କୁ ଗରିବ ନିଃସହାୟ ଲୋକଙ୍କୁ ମିଳିତ ଭାବେ ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
କାଳନ୍ଦୀଚରଣ ସାହୁ, ଆଡ଼ଭାଇଜର, ଆଞ୍ଚଳିକ ସେବା ସଂଗଠନ ଗନ୍ଦିଆ।
ଆଜି ଯେଉଁ ସେବା ସଂଗଠନ ତରଫରୁ ଲୋକଙ୍କ ସେବା ମନୋବୃତ୍ତି ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ଅଛି ଆଉ ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ହେଉଛି ଆମର ମାନବ ସେବା ହେଉଛି ମାଧବ ସେବା। ଏଇଟା ତ ଆଜି ନୁହେଁ, ଆମେ ଏଇ ବର୍ଷ କରୁନୁ, ଆଜିକି 7 ବର୍ଷ ହେଲା ଆମେ କରିଆସୁଛୁ। ଆମର ସେଥିପାଇଁ ସରକାରୀ ଅନୁଦାନ ଆମେ ମାଗିନୁ କିମ୍ବା ମାଗିବୁ ନାହିଁ। ଆଉ ତାପରେ ଆମର ଯେଉଁ ଅଛନ୍ତି ଆମର ସଦସ୍ୟ, ତା ଭିତରେ ଆପଣ ଦେଖିବେ ଏତେ ମାନେ କମ୍ ରୋଜଗାର ଅଛନ୍ତି ବୋଲି କିଏ ଚା ଦୋକାନ କରୁଛି, କିଏ ମାଛ ବେପାର କରୁଛି, କିଏ ପରିବା ବେପାର କରୁଛି। ସେମାନେ ତାଙ୍କ ପେଟରୁ କାଟିକିରି, ପିଲା ଛୁଆଙ୍କ ଭବିଷ୍ୟତରୁ କାଟିକିରି ସେ କିଛି କିଛି ପଇସା ଦେଉଛନ୍ତି ଏବଂ ସେମାନେ ବେଶୀ ସହଯୋଗ କରୁଛନ୍ତି।
ବାସ୍ତବିକ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ତ ଗୋଟିଏ ପାର୍ଟ। ଆଞ୍ଚଳିକ ସେବା ସଂଗଠନ ଯେତେବେଳେ ଆରମ୍ଭ ହୋଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ସେବା। ସେବାର ବିଭିନ୍ନ ପ୍ରକାରଭେଦ ଅଛି ତଥା ଆମ ସେବା ସଂଗଠନର ପ୍ରତ୍ୟେକ ସଦସ୍ୟ ଯେକୌଣସି ଖବର ଯେତେବେଳେ ପାଇବେ, ବାଟରେ ଗୋଟିଏ କୁକୁର ବା ଯେକୌଣସି ମାନେ ଗାଈ ବା ମରିଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଉଠାଇବା ବ୍ୟବସ୍ଥା କରାଯାଉଛି। କୌଣସି ଗାଁରେ ଯଦି ଅତି ଗରିବ ଝିଅମାନଙ୍କର ବାହାଘର ହେଇପାରୁନାହିଁ, ତାକୁ ଆମ ସେବା ସଂଗଠନ ଦ୍ୱାରା କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ସହଯୋଗ କରାଯାଉଛି। ଏବଂ ପ୍ରତିବର୍ଷ ଆମ ଅଞ୍ଚଳର ଗରିବ ବୃଦ୍ଧ ବୃଦ୍ଧାଙ୍କୁ ନେଇକି ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ତା ସହିତ କମ୍ବଳ ବଣ୍ଟନ ଏବଂ ସେବା ଭିତ୍ତିକ ଯେକୌଣସି କାର୍ଯ୍ୟକ୍ରମ ରହୁଛି, ଆମ ଆଞ୍ଚଳିକ ସେବା ସଂଗଠନ ଆଗଭର ହେଇଯାଉଛି।
ଉପଦେଷ୍ଟା ଭାବେ ଚରଣ ସାହୁ, ଉପସଭାପତି ତାପସ ରାଉତ, ସମ୍ପାଦକ ଅଭିମନ୍ୟୁ ଦାସ, ସଭ୍ୟ ଦିଲ୍ଲୀପ କୁମାର ସାହୁ, ପ୍ରମୋଦ ବାରିକ, ବିନୋଦ ସାହୁ, ବିଜୟ ସାହୁ, ପ୍ରକାଶ ବାରିକ ଓ ପ୍ରଦୀପ ସାହୁ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏନେଇ ଗନ୍ଦିଆ ଅଞ୍ଚଳରେ ସଂଗଠନ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରାଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।